ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ମଣଦା ରେଞ୍ଜ କଟାସରେ ବାଘ ଛାଲ ଜବତ ଘଟଣା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ମଣଦା ରେଞ୍ଜର ବନ ବିଭାଗ ପକ୍ଷରୁ ଫେରାର ଥିବା ଦୁଇ ଆସାମୀକୁ ଗିରଫ କରି ଡାକ୍ତରୀ ପରୀକ୍ଷା ପାଇଁ ନେଇଥିବା ବେଳେ ଜଣେ ଆସାମୀ ଫେରାର ଥିବା ସୂଚନା ଅଛି। ଫେରାର ଆସାମୀ ହେଲେ ଶିମିଳିପାଳ ଅଭୟାରଣ୍ୟ ଅନ୍ତର୍ଗତ ବରହିପାଣି ସନ୍ନିକଟ ବର୍ଷିଆ ଗ୍ରାମର ଲବେଇ ପୁର୍ତ୍ତ। ବନ ବିଭାଗର ଦାୟିତ୍ୱହୀନତାର ସୁଯୋଗ ନେଇ ଆସାମୀ ଚମ୍ପଟ ହୋଇଥିବା ବେଳେ ବନ ବିଭାଗ ତନାଘନା ଜାରି ରଖିଛି। ସୂଚନା ଅନୁସାରେ ସେପ୍ଟେମ୍ବର 3 ତାରିଖ ଦିନ ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ କଟାସ ଗ୍ରାମ ନିକଟରୁ ଏକ କଲରା ପତରିଆ ବାଘ ଚମଡ଼ା ଚାଲାଣ ହେଉଥିବାର ଖବର ପାଇ ବନ ବିଭାଗ ପକ୍ଷରୁ ଅତର୍କିତ ଭାବେ ଚଢ଼ାଉ କରି ବାଘ ଚମଡ଼ା ଜବତ ସହ ଜଣେ ଶିକାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟମାନେ ଦୌଡ଼ି ଖସି ଯାଉଥିଲେ। ଏମାନଙ୍କୁ ଧରିବା ପାଇଁ ବନ ବିଭାଗ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ଏ ଘଟଣାରେ ଜଡ଼ିତ ଆଉ ଦୁଇ ଆସାମୀ ଫେରାର ହୋଇଯାଇଥିଲେ। ଦୀର୍ଘ ଦେଢ଼ ମାସର ବ୍ୟବଧାନ ପରେ ବନ ବିଭାଗ ଦୁଇ ଫେରାର ଥିବା ଆସାମୀ ବିଶୋଇ ପଞ୍ଚାୟତ ଖେଜୁରୀ କଟାସ ଗ୍ରାମର ରଘୁନାଥ ନାୟକଙ୍କ ପୁଅ ପାର୍ଥ ନାୟକ ଓ ବରଇପାଣି ନିକଟବର୍ତ୍ତୀ ବର୍ଷିଆ ଗ୍ରାମର ଲବେଇ ପୂର୍ତ୍ତକୁ ଗତକାଲି ଧରିବାରେ ସକ୍ଷମ ହୋଇଥିଲେ। ତେବେ ଆଜି କୋର୍ଟ ଚାଲାଣ ପୂର୍ବରୁ ମେଡିକାଲ ଯାଞ୍ଚ ପାଇଁ ନେଉଥିବା ସମୟରେ ବନ ବିଭାଗର ଦୁର୍ବଳତାର ସୁଯୋଗ ନେଇ ଲବେଇ ପୂର୍ତ୍ତ ଫେରାର ହୋଇଯାଇଛି। ଅନ୍ୟପଟେ ଫେରାର ଆସାମୀକୁ ଧରିବା ପାଇଁ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଜୋରଦାର ପ୍ରୟାସ ଜାରି ରଖିଛି ବୋଲି ସୂଚନା ମିଳିଛି। ମୟୂରଭଞ୍ଜ ବିଶୋଇରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।